ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ତୁମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସରେ ମୁଁ କହିଥିଲି OSSSC ପାଇଁ ଏଥର ଅନେକ ଗୁଡ଼ିଏ ପୋଷ୍ଟ ବାହାରିଛି। ସେଇ କଥା ଆଉ ଟିକେ ତୁମକୁ ମନେ ପକାଇ ଦେଉଛି। ଏଇ କଥାକୁ ଲକ୍ଷ୍ୟ ରଖି ତମେ ଯଦି ସାମାନ୍ୟ ପରିଶ୍ରମ କରିବ, ନିଶ୍ଚିତ ଭାବରେ ସରକାରୀ ଚାକିରିଟିଏ ପାଇଯିବ। ଆଉ ମୁଁ ଆଶା କରୁଛି ମୋର ଏ କଥାର ପ୍ରଭାବ ତୁମ ଉପରେ କିଛି ନା କିଛି ତ ପଡ଼ିବ। ତେଣୁ ମୁଁ ବାରମ୍ବାର ଏଇ କଥାକୁ ରିପିଟ୍ କରୁଛି। ଠିକ୍ ଅଛି, ଆଜି ଆମେ ପଢ଼ିବା କାରକ। ୟା ପୂର୍ବରୁ ଆମେ ଅନେକ ଗୁଡ଼ିଏ ବିଷୟ ପଢ଼ି ସାରିଛନ୍ତି। ଆଜିର ବିଷୟବସ୍ତୁ ଯେଉଁ କାରକ, ସେଟା ଆ ପର ବିଷୟବସ୍ତୁ ଉପରେ ମଧ୍ୟ କିଛି କିଛି ନିର୍ଭର କରେ। ଆ ପର ବିଷୟବସ୍ତୁ ହେଉଛି ବିଭକ୍ତି। ବିଭକ୍ତି ଆଉ କାରକ ବହୁତ ପରସ୍ପର ଉପରେ ନିର୍ଭର କରନ୍ତି। ତୁମେ ଆଜି କାରକ ପଢ଼ିଦେଲ, ତାକୁ ମନରେ ରଖିବ ଏବଂ ଯେତେବେଳେ ବିଭକ୍ତି ପଢ଼ିବ, ତମର ଏଗୁଡ଼ା ସବୁ କ୍ଲିଅର ହେଇଯିବ। କିନ୍ତୁ ବିଭକ୍ତିକୁ ଅପେକ୍ଷା କରିବନି, ଆଗ କାରକ ପଢ଼ିବ। ଆଉ ମୁଁ ବହୁତ ଚେଷ୍ଟା କରିକିରି ଖୁବ୍ ଭଲ ଭାବରେ ତମକୁ ବୁଝେଇଛି। ଆଉ ଏଇ ପାଠଟା ହେଉଛି ଚତୁର୍ଥ ପଞ୍ଚମ ଶ୍ରେଣୀର, ତେଣୁ ବିଶେଷ ଅସୁବିଧା ହେବନି। ଦେଖ ପିଲେ, କାରକ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦ ଗୁଡ଼ିକର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। ଗୋଟେ ଉଦାହରଣ ଦେଖିବା। ଓଡ଼ିଶାର ରାଜ୍ୟପାଳ ସରକାରଙ୍କ ପକ୍ଷରୁ ସୂଚନା ଭବନରେ କୃତି ଶିକ୍ଷକମାନଙ୍କୁ ସ୍ୱହସ୍ତରେ ମାନପତ୍ର ପ୍ରଦାନ କଲେ। ଏଇ ଯେଉଁ ବାକ୍ୟ, ଏଥିରେ ପ୍ରଦାନ କଲେ ହେଉଛି ତମର କ୍ରିୟାପଦ ଏବଂ ଏଇ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦ ଗୁଡ଼ିକର ସମ୍ବନ୍ଧ ଅଛି, ତାକୁ କାରକ କୁହାଯିବ। ଆମେ କିଛି ପ୍ରଶ୍ନ ଉତ୍ତର ଏଇଠି ଦେଖିଦେଲେ ଆମ ପାଇଁ ସେଟା କ୍ଲିଅର ହେଇଯିବ ଯେ କେମିତି ଏଇଟା ହେଉଛି। ପ୍ରଶ୍ନ ହେଉଛି, କିଏ ପ୍ରଦାନ କଲେ? ଏଇ ଯେଉଁ ପ୍ରଦାନ କଲେ କ୍ରିୟା ଯେ କିଏ? ଉତ୍ତର ହେଲା ରାଜ୍ୟପାଳ। ସମ୍ବନ୍ଧ ହେଲା କର୍ତ୍ତା। ଏଠି ରାଜ୍ୟପାଳ ହେଉଛନ୍ତି କର୍ତ୍ତା। ଏ ରାଜ୍ୟପାଳ ପ୍ରଦାନ କଲେ। ଦ୍ୱିତୀୟ ପ୍ରଶ୍ନ, କ'ଣ ପ୍ରଦାନ କଲେ? ମାନପତ୍ର। କର୍ମ। ଆମେ କର୍ତ୍ତା କର୍ମ ଏଗୁଡ଼ାକ ଆହୁରି କ୍ଲିଅର ହେଇ ହେଇକା ଯିବା ଆ ପରେ। 3 ନମ୍ବର, କାହା ଦ୍ୱାରା ବା କିପରି ପ୍ରଦାନ କଲେ? ସ୍ୱହସ୍ତରେ। କରଣ କାରକ। କାହାକୁ ପ୍ରଦାନ କଲେ ନା କୃତି ଶିକ୍ଷକମାନଙ୍କୁ। ଏଇଟା ହେଲା ସମ୍ପ୍ରଦାନ କାରକ। 5 ନମ୍ବର, କେଉଁଠାରୁ ବା କାହା ପକ୍ଷରୁ ପ୍ରଦାନ କଲେ? ଯୋଉ ରାଜ୍ୟପାଳ ତ ନିଜେ ଦେଇନାହାନ୍ତି, ଗୋଟେ କାହା ପକ୍ଷରୁ ପ୍ରଦାନ କଲେ? ସରକାରଙ୍କ ପକ୍ଷରୁ, ଅପାଦାନ କାରକ। କେଉଁଠାରେ ପ୍ରଦାନ କଲେ? ସୂଚନା ଭବନରେ, ଅଧିକରଣ କାରକ। ବର୍ତ୍ତମାନ ଏଇ ଯୋଉ ପ୍ରଦାନ କଲେ କ୍ରିୟା ସହିତ ଏଇ ଶବ୍ଦ ଗୁଡ଼ିକଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ଅଛି। ଆମେ ଏଠି ଦେଖିଲେ, ଯେଉଁ ପଦ ଗୁଡ଼ିକର କ୍ରିୟା ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି, ସେଇଟା ହେଉଛି କାରକ। କିନ୍ତୁ ଏଇଠି ପିଲେ, ଆଉ ଗୋଟିଏ ଶବ୍ଦ ଆମେ ଛାଡ଼ିଛନ୍ତି, ଓଡ଼ିଶାର। ଏଇ କ୍ରିୟା ସହିତ ଓଡ଼ିଶାର କୌଣସି ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ। ଓଡ଼ିଶାର ଶବ୍ଦଟି ସହିତ ରାଜ୍ୟପାଳଙ୍କର ସମ୍ବନ୍ଧ ଅଛି। କେଉଁ ରାଜ୍ୟର ରାଜ୍ୟପାଳ ନା ଓଡ଼ିଶାର ରାଜ୍ୟପାଳ। ଏଇଠି ହବ ସମ୍ବନ୍ଧ ପଦ। କାରଣ ଏଇ ଯୋଉ ଓଡ଼ିଶାର ଶବ୍ଦଟି ପ୍ରଦାନ କଲେ କ୍ରିୟା ସହିତ ସିଧାସଳଖ।
ସମ୍ପର୍କିତ ନୁହେଁ ବା ପ୍ରତ୍ୟକ୍ଷ ଭାବରେ ତାର ସମ୍ପର୍କ ନାହିଁ। ହେଇଗଲା। ଦେଖ, ଏଠି ଉପରୋକ୍ତ ପ୍ରଶ୍ନ ଉତ୍ତରରୁ ଜଣାଗଲା, ପ୍ରଦାନ କଲେ କ୍ରିୟା ସହିତ ରାଜ୍ୟପାଳ ମାନପତ୍ର ସ୍ୱହସ୍ତରେ କୃତି ଶିକ୍ଷକମାନଙ୍କୁ ସରକାରଙ୍କ ପକ୍ଷରୁ ସୂଚନା ଭବନରେ ପ୍ରଭୃତି ଛଅ ଗୋଟି ପଦର ଭିନ୍ନ ଭିନ୍ନ ସମ୍ବନ୍ଧ ଅଛି, ଅଲଗା ଅଲଗା ସମ୍ପର୍କ। ଯେହେତୁ ଏହି ସମ୍ବନ୍ଧ ଛଅ ପ୍ରକାରର, ତେଣୁ କାରକ ମଧ୍ୟ ଛଅ ପ୍ରକାରର। କି କି କାରକ ଦେଖିବା। କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ। ଏଇ ଜିନିଷଟା ମୁଁ ଯୋଉଟା ତମକୁ ବୁଝେଇଲି, ସେଇଟା ଏଠି ଲେଖିଛି। କ୍ରିୟାପଦ ସହିତ ସମ୍ବନ୍ଧ ନ ରଖି ଅନ୍ୟ ପଦ ସହିତ ସମ୍ବନ୍ଧ ରଖିଥିବା ପଦ ଗୁଡ଼ିକୁ ସମ୍ବନ୍ଧ ପଦ କୁହାଯାଏ। ଏଇ ଯୋଉ ଓଡ଼ିଶାର ପଦଟି କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ତାର ନାହିଁ, ତାର ସମ୍ବନ୍ଧ ଅଛି ରାଜ୍ୟପାଳଙ୍କ ସହିତ, ତେଣୁ ଏହା ସମ୍ବନ୍ଧ ପଦ ହେଲା। ବର୍ତ୍ତମାନ ଏଇ ଯୋଉ କାରକ, ପ୍ରଥମଟା ଆଗ ଦେଖିବା, କର୍ତ୍ତା କାରକ। କର୍ତ୍ତା କାରକ କାହାକୁ କୁହାଯାଏ? କ୍ରିୟାକୁ ଯିଏ ସମ୍ପାଦନ କରେ ବା କରାଏ, ତାହାକୁ କର୍ତ୍ତା ବା କର୍ତ୍ତୃକାରକ କୁହାଯାଏ। ଯିଏ କ୍ରିୟାକୁ ସମ୍ପାଦନ କରେ। କ୍ରିୟା ପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତର ଯାହା ମିଳେ, ତାହା କର୍ତ୍ତା ବା କର୍ତ୍ତୃକାରକ। ଏଇଠି ବି ତମେ ଜାଣିପାରିବ କିଏ ପ୍ରଦାନ କଲେ ନା ରାଜ୍ୟପାଳ ପ୍ରଦାନ କଲେ। ଏଇଠି ଗୋଟେ ଉଦାହରଣ ଦେଇଛି, ମୁକେଶ ପାଠ ପଢୁଛି। ଆଚ୍ଛା, ଏଇ ଯୋଉ ପଢିବା କ୍ରିୟାଟି ଆମେ ଯଦି ପ୍ରଶ୍ନ କରିବା କିଏ ପାଠ ପଢୁଛି, କିଏ ପଢୁଛି, ତାହେଲେ କ'ଣ ହବ ନା ମୁକେଶ ପଢୁଛି। ଏଇ ଯୋଉ କର୍ତ୍ତା ଆସିଗଲା, ସେଇଟା ହେଲା କର୍ତ୍ତା ବା କର୍ତ୍ତୃକାରକ ହେଲା ପିଲେ। ଏଇ ଯୋଉ କର୍ତ୍ତା, ସେଟା ପୁଣି ଦି ପ୍ରକାର, ମୁଖ୍ୟ କର୍ତ୍ତା ଓ ପ୍ରୟୋଜକ ବା ପ୍ରଯୋଜ୍ୟ କର୍ତ୍ତା। ଏଇ ଜିନିଷଟା ବୁଝିପାରିଥିବ ଯେ କ୍ରିୟାକୁ ଯଦି ଆମେ କିଏ ବା କ'ଣ ଲଗେଇ ପ୍ରଶ୍ନ କଲେ ଉତ୍ତର ଯାହା ମିଳିବ ତାହା କର୍ତ୍ତା ବା କର୍ତ୍ତୃକାରକ। ଏଠି ଆମେ କ୍ରିୟାକୁ କ୍ରିୟାପଦ ପୂର୍ବରୁ କିଏ ପାଠ ପଢୁଛି ଯଦି ପ୍ରଶ୍ନ କଲେ ଉତ୍ତର ଯାହା ମିଳିଲା, ଉତ୍ତର କ'ଣ ମିଳିବ? ମୁକେଶ। ସେଇଟା ହେଉଛି କର୍ତ୍ତାକାରକ। କର୍ତ୍ତା ହେଉଛି ଦି ପ୍ରକାର, ମୁଖ୍ୟ କର୍ତ୍ତା ଓ ପ୍ରୟୋଜକ ବା ପ୍ରଯୋଜ୍ୟ କର୍ତ୍ତା। ମୁଖ୍ୟ କର୍ତ୍ତା କାହାକୁ କହିବା? କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା ବୁଝାଇଲେ ତାହାକୁ ମୁଖ୍ୟ କର୍ତ୍ତା କୁହାଯାଏ। ଉଦାହରଣ ଦେଖ, ଛାତ୍ରଟି ସାହିତ୍ୟ ପଢୁଛି। ଏଠାରେ ଛାତ୍ର ମୁଖ୍ୟ କର୍ତ୍ତା, କାରଣ ଏଇ ଯୋଉ କ୍ରିୟା ପଢୁଅଛି କ୍ରିୟା, ଏଠି କ'ଣ ହେଇଛି ନା ଛାତ୍ରଟି ପଢୁଛି, ନିଜେ କାର୍ଯ୍ୟ ସମ୍ପାଦନ କରୁଛି ବା ଛାତ୍ରଟି ନିଜେ ପଢୁଛି, ତେଣୁ ଛାତ୍ର ହେଉଛି ମୁଖ୍ୟ କର୍ତ୍ତା। ଦୁଇ ନମ୍ବର ହେଲା ପ୍ରୟୋଜକ କର୍ତ୍ତା। ଯେଉଁଠାରେ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ସେଠାରେ କର୍ତ୍ତାକୁ ପ୍ରୟୋଜକ କର୍ତ୍ତା କୁହାଯାଏ। ନିଜେ ସେଠି ସମ୍ପାଦନ କରୁନାହିଁ। ଦେଖ ଉଦାହରଣ, ଶିକ୍ଷକ ଛାତ୍ରକୁ ସାହିତ୍ୟ ପଢ଼ାଉଛନ୍ତି। ଏଠି ଶିକ୍ଷକ ନିଜେ ପଢ଼ୁନାହାନ୍ତି, ଛାତ୍ରକୁ ପଢ଼ାଉଛନ୍ତି, ତେଣୁ ଶିକ୍ଷକ ପ୍ରୟୋଜକ କର୍ତ୍ତା। ପିଲା, ପରେ ଦେଖିବା ଆମେ ପିଲାମାନେ, ଆମେ କର୍ତ୍ତା କେତେ ପ୍ରକାର ଜାଣିଦେଲେ। ବର୍ତ୍ତମାନ ଏ କର୍ତ୍ତା କାରକ କୋଉ କୋଉ ଜାଗାରେ ବ୍ୟବହାର ହୁଏ ସେଇଟା ଦେଖିବା। ଓଡ଼ିଆରେ ଆଦେଶମୂଳକ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ। ଆଦେଶମୂଳକ ବାକ୍ୟରେ କର୍ତ୍ତା ନଥାଏ ଅନେକ ସମୟ। ଦେଖ, ମନ ଦେଇ କାମ କର। ଏଠାରେ ତୁମେ କର୍ତ୍ତା ଉହ୍ୟ ଅଛି। ଏଇଠି ପ୍ରକୃତରେ କ'ଣ ହେଇଥାନ୍ତା କହିଲ? ତୁମେ ମନ ଦେଇ କାମ କର। ଯେତେବେଳେ ଆମେ ଜଣକୁ ଆଦେଶ ଦଉଛନ୍ତି, ସେଠି ଆମେ କହିବା ଯେ ମନ ଦେଇ କାମ କର। ଏଇ ଜାଗାରେ କ'ଣ ହୁଏ? କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ। ଏଠି କର୍ତ୍ତା ନାହିଁ।
କିନ୍ତୁ ବାକ୍ୟ ଅଛି। ଆଉ କ'ଣ ହୁଏ, କୋଉ କୋଉ ଜାଗାରେ ବ୍ୟବହାର ହୁଏ? ବିଶେଷ୍ୟ, ସର୍ବନାମ, ବିଶେଷଣ, କୃଦନ୍ତ ପଦ, ବାକ୍ୟାଂଶ ଓ ଖଣ୍ଡ ବାକ୍ୟ ମଧ୍ୟ କର୍ତ୍ତା ହେଇପାରନ୍ତି। ଆମେ ଦେଖିବା ସେମିତି କିଛି ବାକ୍ୟ ମୁଁ ଏଠି ଲେଖିଛି। ବିଶେଷ୍ୟ, ପକ୍ଷୀଟି ଆକାଶରେ ଉଡ଼ୁଛି, କର୍ତ୍ତା ନାଲି ଗାର ଦେଇଛି। ସର୍ବନାମ, ସେ କାଲି ଦିନ ସାରା ଖେଳିଥିଲା। ବିଶେଷଣ, ନୀଳ ଲୋହିତ ଅନୁକମ୍ପା କରନ୍ତୁ, ଶିବଙ୍କର ବିଶେଷଣ। ନୀଳ ଲୋହିତ ଶିବଙ୍କର ଗୋଟେ ନାଁ। କୃଦନ୍ତ ପଦ, ତାର ଚାଲି ବା ଗତି ଖୁବ୍ ସୁନ୍ଦର। ବାକ୍ୟାଂଶ, ଦାନ୍ତୁରୀର ହସିବା କାନ୍ଦିବା ସମାନ, ଏଇଟା ବାକ୍ୟାଂଶ। ଖଣ୍ଡ ବାକ୍ୟ, ତୁମେ ଆସିବ କି ନାହିଁ ତୁମ ଇଚ୍ଛା ଉପରେ ନିର୍ଭର କରୁଛି ବା ତୁମ ଇଚ୍ଛା ଉପରେ ନିର୍ଭର କରେ। ଏଠି ରଟା ଜାଗା ହେଇନି, ତଳେ ଲେଖିଛି। ପିଲେ, ଆମେ କର୍ତ୍ତା କାରକ କେତେ ପ୍ରକାର ଏବଂ କର୍ତ୍ତା କାରକର କୋଉ କୋଉ ଜାଗାରେ ବ୍ୟବହାର ହେଉଛି, କୋଉଠି ହଉନି, ଏଇଟା ଆମେ ପଢ଼ିଦେଲେ। ବର୍ତ୍ତମାନ ଲାଷ୍ଟ ପଏଣ୍ଟ ଦେଖ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ବିଭକ୍ତି ପଢ଼ିଲା ବେଳେ ତମେ ଜାଣିପାରିବ, ହେଲା। 2, କର୍ମକାରକ। କର୍ତ୍ତାର ପ୍ରଧାନ ଲକ୍ଷ୍ୟ ବା ଅଭିଳଷିତକୁ କର୍ମ କୁହାଯାଏ। ଅର୍ଥାତ୍ ଯାହାକୁ ଅବଲମ୍ବନ କରି କ୍ରିୟା ସାଧିତ ହୁଏ ବା ସମ୍ପନ୍ନ ହୁଏ, ତାହାକୁ କର୍ମକାରକ କୁହାଯାଏ। ମାନେ ଯାହାକୁ ଅବଲମ୍ବନ କରି କ୍ରିୟା ହେଉଛି ବା କର୍ତ୍ତାର ପ୍ରଧାନ ଲକ୍ଷ୍ୟ, ସେଇଟାକୁ କର୍ମକାରକ କୁହାଯିବ। କ୍ରିୟାପଦ ପୂର୍ବରେ କ'ଣ, କାହାକୁ, କେଉଁଠିକୁ ଲଗାଇ କର୍ତ୍ତା ଆଧାରରେ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କର୍ମକାରକ। କର୍ତ୍ତା ଆଧାରରେ କେମିତି ପ୍ରଶ୍ନ କରାହେଉଛି ଦେଖ ପିଲେ। ରମେଶ ବିଦ୍ୟାଳୟକୁ ଯାଉଛି, ଏଠି କ୍ରିୟା ହେଉଛି ଯାଉଛି। ଆମେ ଯଦି କ'ଣ, କାହାକୁ, କେଉଁଠିକୁ ଲଗେଇକିରି କ୍ରିୟା ପୂର୍ବରୁ କର୍ତ୍ତା ଆଧାରରେ ପ୍ରଶ୍ନ କରିବା, ତାହେଲେ ପ୍ରଶ୍ନଟା କ'ଣ ହବ? ରମେଶ କେଉଁଠିକୁ ଯାଉଛି ଏବଂ ଉତ୍ତର କ'ଣ ମିଳିବ? ବିଦ୍ୟାଳୟକୁ। ଏଇ ଯୋଉ ବିଦ୍ୟାଳୟକୁ, ତାହା ହେଉଛି କର୍ମକାରକ। କାହିଁକି ନା ପ୍ରଧାନ ଲକ୍ଷ୍ୟ, ରମେଶର ପ୍ରଧାନ ଲକ୍ଷ୍ୟ ହେଉଛି ବିଦ୍ୟାଳୟକୁ ଯିବା। ଯିବା କ୍ରିୟାଟି ରେ ଯଦି ତା ପୂର୍ବରୁ ଆମେ ପ୍ରଶ୍ନ ପଚାରିବା ରମେଶ କେଉଁଠିକୁ ଯାଉଛି, ଉତ୍ତର ଯାହା ମିଳିବ ସେଇଟା ହେଲା କର୍ମକାରକ। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। 3 ନମ୍ବର ପଏଣ୍ଟ ଦେଖ, କରଣକାରକ। କର୍ତ୍ତା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରେ ତାହାକୁ କରଣକାରକ କୁହାଯାଏ। କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ କର୍ତ୍ତା ଆଧାରରେ ଯଦି ପ୍ରଶ୍ନ କରାଯିବ, ଉତ୍ତର ଯାହା ମିଳିବ ସେଇଟା ହେଉଛି କରଣକାରକ। ତନ୍ତୀ ତନ୍ତରେ ଲୁଗା ବୁଣୁଛି, ଛାତ୍ରଟି ବିଦ୍ୟାଳୟକୁ ସାଇକେଲରେ ଯାଉଛି। ଏଇ ବାକ୍ୟ ଦୁଇଟିରେ ବ୍ୟବହୃତ ହୋଇଥିବା ତନ୍ତରେ ଏବଂ ସାଇକେଲରେ ହେଉଛି କ'ଣ ନା କରଣ କାରକ। କାହିଁକି ନା କର୍ତ୍ତା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା କରେ। ଏଠି କ୍ରିୟା କ'ଣ? ବୁଣିବା କ୍ରିୟା। ଏଠି ତନ୍ତୀ ହେଉଛି କର୍ତ୍ତା। ହଁ, ବୁଣିବା କ୍ରିୟାଟି ତନ୍ତୀ କାହା ସାହାଯ୍ୟରେ କରୁଛି ନା ତନ୍ତରେ। ଏଠି କ୍ରିୟା ହେଉଛି, ଏ ବାକ୍ୟରେ କ୍ରିୟା ହେଉଛି ଯାଉଛି ଏବଂ କର୍ତ୍ତା ହେଉଛି ଛାତ୍ର। ଆମେ ଯଦି ଏଇଠି ପଚାରିବା ଛାତ୍ରଟି କାହା ସାହାଯ୍ୟରେ ଯାଉଛି ବା କାହା ଦ୍ୱାରା ଯାଉଛି, ସେ ଉତ୍ତର ମିଳିବ ସାଇକେଲରେ। ଏଇ ଯୋଉ କ୍ରିୟା କାହା ଦ୍ୱାରା ହଉଛି, ସମ୍ପନ୍ନ ହଉଛି ନା ସାଇକେଲ ଦ୍ୱାରା ଯାଉଛି, କ୍ରିୟାଟି ସାଇକେଲ ଦ୍ୱାରା ସମ୍ପନ୍ନ ହଉଛି। ତେଣୁ ସାଇକେଲ ଆଉ ତନ୍ତ କରଣ କାରକ। ପିଲାମାନେ, କରଣ କାରକରେ ତୃତୀୟା ବିଭକ୍ତି ହୁଏ। ହେଲା। 4 ନମ୍ବର ଦେଖ, ସମ୍ପ୍ରଦାନ କାରକ। ନିଜ ସ୍ୱାଧିକାର ତ୍ୟାଗ କରି ଯାହାକୁ କିଛି ପଦାର୍ଥ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ତାର ସମ୍ପାଦନ କାରକ ହୁଏ। ତାର ସମ୍ପ୍ରଦାନ ସମ୍ପ୍ରଦାନ କାରକ ହୁଏ। ରାଜା ଦରିଦ୍ରମାନଙ୍କୁ ଅନ୍ନ ବସ୍ତ୍ର ଦାନ କଲେ, ମାନେ ପୁରାପୁରି ଦେଇଦେଲେ, ସମ୍ପୂର୍ଣ୍ଣ ରୂପେ ଦେଲେ। 2 ନମ୍ବର, ଭିକାରୀକୁ ଭିକ ଦିଅ। ଆମେ ଭିକାରୀକୁ ଯେତେବେଳେ ଭିକ ଦିଅନ୍ତି, ପୁରାପୁରି ଦେଇ ଦିଅନ୍ତି। ଏଠାରେ ଦରିଦ୍ରମାନେ ଅନ୍ନ ବସ୍ତ୍ରର ଓ ଭିକାରୀମାନେ ଭିକର ବା ଦତ୍ତ ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ। ଦରିଦ୍ରମାନଙ୍କୁ ରାଜା ଅନ୍ନବସ୍ତ୍ର ସମ୍ପୂର୍ଣ୍ଣ ରୂପେ ଦେଇଦେଲେ, ଭିକାରୀଙ୍କୁ ଆମେ ଭିକ ସମ୍ପୂର୍ଣ୍ଣ ରୂପେ ଦେଇଦେଲେ। ତେଣୁ ଦରିଦ୍ରମାନେ ଆଉ ଭିକାରୀ ଏମାନେ ଦତ୍ତ ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ। ତେଣୁ ଦରିଦ୍ରମାନଙ୍କୁ ଓ ଭିକାରୀକୁ ସମ୍ପ୍ରଦାନ କାରକ। ଏଇଠି ଗୋଟେ କଥା ପିଲେ କହୁଛି, ଧୋବାକୁ ଲୁଗା ଦିଅ, ଏଠି ସମ୍ପ୍ରଦାନ କାରକ ହବ ନାହିଁ। ତାର କାରଣ ହେଲା ଲୁଗା ସାମୟିକ ଭାବରେ ଧୋବା ନେଉଛି ଏବଂ ସଫା କରିକି ପୁଣି ଫେରେଇ ଦେବ। ତେଣୁ ସମ୍ପ୍ରଦାନ କାରକ ଏଇ ଜାଗାରେ ହବନି। ପୁରାପୁରି ଦାନ କରିଦେଲେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। 5 ନମ୍ବର ଦେଖ, ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ପୃଥକ ବା ବିଚ୍ଛିନ୍ନ ହେଲେ ତାହାର ଅପାଦାନ କାରକ ହୁଏ। ଗଛରୁ ଫଳ ପଡ଼ିଲା, ଏଠି ଏ ଫଳଟି ଗଛରୁ ବିଚ୍ଛିନ୍ନ ହେଲା ବା ପୃଥକ ହେଲା, ତେଣୁ ଗଛରୁ ଅପାଦାନ କାରକ। ଯାହାଠାରୁ ବା ଯହିଁରୁ ଉତ୍ପତ୍ତି, ବିରତି, ରକ୍ଷା, ପରାଜୟ, ଆରମ୍ଭ ଓ ମୁକ୍ତି ପ୍ରଭୃତି କ୍ରିୟା ଘଟେ ତାହା ମଧ୍ୟ ଅପାଦାନ କାରକ। କେବଳ ବିଚ୍ଛିନ୍ନ ହେବା କଥା ନୁହେଁ, ଏଇ ଶବ୍ଦ ଯୋଗେ ମଧ୍ୟ ଅପାଦାନ କାରକ ହବ। ଦେଖ, ଲହୁଣୀରୁ ଘିଅ ବାହାରେ ଉତ୍ପତ୍ତି, ଛାତ୍ରମାନେ ଆନ୍ଦୋଳନରୁ ବିରତ ହେଲେ ବିରତି, ଭଗବାନ ମୋତେ ବିପଦରୁ ରକ୍ଷା କଲେ ରକ୍ଷା, ବହିଟିର ମୂଳରୁ ଚୂଳ ଯାଏ ହସ କଥା ଭରି ରହିଛି ଆରମ୍ଭ, ଭଗବାନ ମୋତେ ଭବ ବନ୍ଧନରୁ ମୁକ୍ତି ଦିଅନ୍ତୁ। ହେଲା। ଆଉ ଗୋଟେ ବାକ୍ୟ ପିଲା ମୁଁ ଏଇଠି ଛାଡ଼ି ଯାଇଥିଲି, ଏଇ ପରାଜୟଟା ଦେଖ, ଗୁରୁ ଛାତ୍ର ଠାରୁ ପରାଜୟ କାମନା କରନ୍ତି। ଏଇ ଶବ୍ଦ ଯୋଗେ କ'ଣ ହବ ନା ଅପାଦାନ କାରକ ହବ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ। ଦେଖ ପିଲେ, 6ଟା ଅଧିକରଣ କାରକ। କ୍ରିୟାର ଆଧାର ଅର୍ଥାତ୍ କର୍ତ୍ତା କର୍ମ ସମ୍ପର୍କୀୟ କାର୍ଯ୍ୟ ଯେଉଁ ସ୍ଥାନରେ, ଯେଉଁ ସମୟରେ ବା ଯେଉଁ ବିଷୟରେ ସାଧିତ ହୁଏ ତାହାକୁ ଅଧିକରଣ କାରକ କୁହାଯାଏ ବା ସେଠାରେ ଅଧିକରଣ କାରକ ହୁଏ। ଅଧିକରଣ କାରକ ଚାରି ପ୍ରକାର, ଯଥା ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ ଓ ଭାବାଧିକରଣ। ସ୍ଥାନାଧିକରଣ କ'ଣ? କ୍ରିୟା ଯେଉଁ ସ୍ଥାନରେ ସମ୍ପନ୍ନ ହୁଏ, ଯେଉଁ ସ୍ଥାନରେ, ତାହା ସ୍ଥାନାଧିକରଣ। ଉଦାହରଣ, ସରୋବରରେ ପଦ୍ମ ଫୁଟିଛି। ଏଇ ଯୋଉ ପଦ୍ମ ଫୁଟିବା କ୍ରିୟାଟି କୋଉଠି, କୋଉ ସ୍ଥାନରେ ହେଇଛି ନା ସରୋବରରେ, ତେଣୁ ଏଟା ସ୍ଥାନାଧିକରଣ। ଦୁଇଟା ଦେଖ, କ୍ରିୟା ଯେଉଁ ସମୟରେ ସମ୍ପନ୍ନ ହୁଏ ତାହା କାଳାଧିକରଣ। ଉଦାହରଣ, ବସନ୍ତ ଋତୁରେ ନାନା ପ୍ରକାର ଫୁଲ ଫୁଟେ। ଏଇ ଯୋଉ ଫୁଲ ଫୁଟିବା କ୍ରିୟାଟି କେତେବେଳେ ହଉଛି, କୋଉ ସମୟରେ ହଉଛି ବା କୋଉ କାଳରେ ହଉଛି? ବସନ୍ତ ଋତୁରେ। ତେଣୁ ବସନ୍ତ ଋତୁରେ ହଉଛି କାଳାଧିକରଣ। 3 ନମ୍ବର ଦେଖ, କ୍ରିୟା ଯେଉଁ ବିଷୟରେ ସମ୍ପନ୍ନ ହୁଏ ତାହା ବିଷୟାଧିକରଣ। ସେ ଗଣିତ ବିଦ୍ୟାରେ ନିପୁଣ। କୋଉ ବିଷୟ ନା ଗଣିତ ବିଦ୍ୟା ହେଲା, ଏଟା ବିଷୟାଧିକରଣ। ଆଉ ଗୋଟେ ଅଛି ଭାବ ବା ଅବସ୍ଥା। ପିଲାମାନେ, ଏଠି ମୋର ମନ ନଥିଲା, ତେଣୁ ମୁଁ ଏଇଟା ଉପରେ ଲେଖିଛି। ଭାବ ବା ଅବସ୍ଥାବାଚକ ବିଶେଷ୍ୟ ପଦ ଅଧିକରଣ କାରକ ହେଲେ ତାକୁ ଭାବାଧିକରଣ କୁହାଯାଏ। ଉଦାହରଣ, ବିପଦରେ ସାହାଯ୍ୟ କରୁଥିବା ବ୍ୟକ୍ତି ହିଁ ଅସଲ ବନ୍ଧୁ। ପିଲାମାନେ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ।
ମଝିରେ ଗୋଟେ ଷଷ୍ଠୀ ବିଭକ୍ତି ରହିଗଲା, ସେଟା ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି। ଆମେ ବିଭକ୍ତି ପଢ଼ିଲା ବେଳେ ସେଟା ପଢ଼ିବା। ପିଲାମାନେ, ବିଷୟଟିକୁ ଯଦି ତମେ ଠିକ୍ସେ ବୁଝିପାରିଥିବ ଏବଂ ତମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଖୁବ୍ ଶୀଘ୍ର ଆମର ଦେଖାହେବ।